ଶ୍ରୀହରିକୋଟାରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଇତିହାସ ରଚିଲା ଇସ୍ରୋ। ଚନ୍ଦ୍ରପୃଷ୍ଠକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରଯାନ 3। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ସଫଳ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଶୁକ୍ରବାର ଅପରାହ୍ନ 2ଟା 35ରେ SLV 3 ରକେଟରୁ ଏହାର ଉତ୍କ୍ଷେପଣ କରାଯାଇଥିଲା। ଇସ୍ରୋ ସୂଚନା ମୁତାବକ ଏହି ଉତ୍କ୍ଷେପଣର ତିନୋଟି ପର୍ଯ୍ୟାୟ ସଫଳ ହୋଇଛି। ଭୂପୃଷ୍ଠ ଛାଡ଼ିବାର 16 ମିଟର ପରେ 180 କିଲୋମିଟର ଉଚ୍ଚତାରେ ନିର୍ଦ୍ଧାରିତ କକ୍ଷପଥରେ ଏହା ଅବସ୍ଥାପିତ ହୋଇଛି। ଆସନ୍ତା ଅଗଷ୍ଟ 5 ତାରିଖରେ ଚନ୍ଦ୍ରଯାନ 3 ଚନ୍ଦ୍ର କକ୍ଷପଥରେ ପହଞ୍ଚିବାର ଯୋଜନା ରହିଥିବା ବେଳେ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି।
ସାଙ୍ଗମାନେ, ଏବେ ଯେଉଁ ନ୍ୟୁଜ୍ ଭିଡ଼ିଓ ଆପଣ ଦେଖିଲେ, ସେହି ନ୍ୟୁଜ୍ ଭିଡ଼ିଓଟାକୁ ମୁଁ ନିଜେ ଏଡ଼ିଟିଂ କରିଛି। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଗୋଟେ ନ୍ୟୁଜ୍ ଭିଡ଼ିଓ ପ୍ରଫେସନାଲ୍ କେମିତି ଏଡ଼ିଟିଂ କରିବେ, ମୁଁ ଆପଣଙ୍କୁ ଶିଖେଇବି। ତା ପୂର୍ବରୁ ଗୋଟେ ଓଡ଼ିଆ ଭଉଣୀଙ୍କର ପର୍ସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଖେଇବି, ତାର ଇନକମ୍ ପ୍ରୁଫ୍ ବି ଆପଣଙ୍କୁ ମୁଁ ଦେଖେଇବି କେତେ ଇନକମ୍ ହେଉଛି। ତ ପ୍ରଥମେ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇକି ମୁଁ ତା ଇନକମ୍ ପ୍ରୁଫ୍ଟା ଆପଣଙ୍କୁ ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରଥମେ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିକି ଆପଣଙ୍କୁ ସେଇ ଚ୍ୟାନେଲ୍ ଦେଖାଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ନୂଆ ଓଡ଼ିଆ ଖବର। ଏହି ଚ୍ୟାନେଲ୍ର ନାଁ ହେଉଛି ନୂଆ ଓଡ଼ିଆ ଖବର, ଠିକ୍ ଅଛି। ଆପଣ ଏଠି ଦେଖିପାରୁଥିବେ 29.4K subscriber ଅଛନ୍ତି ଆଉ ଜମାରୁ 150 ଭିଡ଼ିଓ। ସାଙ୍ଗମାନେ, ମୁଁ ଯଦି ତା ଭିଡ଼ିଓରେ କ୍ଲିକ୍ କରିକି ଆପଣଙ୍କୁ ପପୁଲାର ଭିଡ଼ିଓରେ କ୍ଲିକ୍ କରିକି ମୁଁ ଯଦି ଆପଣଙ୍କୁ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ 2.7 lakh 3 month, ମାନେ 3 ମାସ ଭିତରେ 2.7 lakh, 2.4 lakh, 1.3 lakh ଆପଣ ଦେଖିପାରୁଥିବେ, ଠିକ୍ ଅଛି। ମୁଁ ଯଦି ଏବାଉଟ୍କୁ ଯାଇକି ମୁଁ ସେ ଚ୍ୟାନେଲ୍ କେବେ କ୍ରିଏଟ୍ ହେଇଥିଲା ମୁଁ ଯଦି ଦେଖେଇବି, ଆପଣ ଦେଖିପାରୁଥିବେ 8 ଜାନୁଆରୀ 2023। ତାମାନେ ଏହି ବର୍ଷରେ 8 ଜାନୁଆରୀ, ଜାନୁଆରୀ ମାସରେ ସିଏ ଷ୍ଟାର୍ଟ କରିକି ଯିଏ ଏଇ ଭିଡ଼ିଓଟା ମାନେ ଏଇ ଚ୍ୟାନେଲ୍ଟା ଯିଏ ତିଆରିଛନ୍ତି, ଜାନୁଆରୀ 8ରେ ତିଆରି କରିକି ମାନେ ମନିଟାଇଜ୍ କରିକି ଇନକମ୍ କରୁଛନ୍ତି, ଠିକ୍ ଅଛି। କେତେ ଭଲ ଭଲ ଭ୍ୟୁଜ୍ ଆସୁଛି। ମୁଁ ଯଦି ତା'ର ମନ୍ଥଲି ଇନକମ୍ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ସୋସିଆଲ୍ ବ୍ଲେଡ଼୍ରେ ମୁଁ ଯଦି ମନ୍ଥଲି ଇନକମ୍ ଦେଖେଇବି, ଏଠି ଆପଣ ଦେଖିପାରୁଥିବେ ନୂଆ ଓଡ଼ିଆ ଖବର ଚ୍ୟାନେଲ୍ଟା ଆପଣ ଦେଖିପାରୁଥିବେ। ଏଠି ଆଭରେଜ୍ ମାନେ ସୋସିଆଲ୍ ବ୍ଲେଡ଼୍ରେ ଆଭରେଜ୍ ଇନକମ୍ ଦେଖେଇଥାଏ ଆଉ ସବୁବେଳେ ମାନେ ମିନିମମ୍ ଆଭରେଜ୍ ଇନକମ୍ ଯେତିକି ଦେଖେଇଥାଏ ତାଠୁ କମ୍ କେବେ ଇନକମ୍ ହୁଏନି, ଠିକ୍ ଅଛି, ଯେଉଁଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ତ ଏଇଠି ଆପଣ ମିନିମମ୍ ଯଦି ଦେଖିବେ $221ରୁ 3.5K dollar, ଠିକ୍ ଅଛି। ତ 3.5K ଛାଡ଼ନ୍ତୁ, ମିନିମମ୍ଟା ଆମେ ଧରିବା $221, ଠିକ୍ ଅଛି। ଯଦି $221କୁ ମୁଁ ଯଦି ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିକି ମୁଁ ଆପଣଙ୍କୁ ଦେଖେଇବି କେତେ ହେଉଛି, ଠିକ୍ ଅଛି। ତ ଏଇଠି ମୁଁ ଆପଣଙ୍କୁ $221 ଏଣ୍ଟର କରୁଛି। ଏଇଠି ଆପଣ ଦେଖିପାରୁଥିବେ $221ଟା ଆମ ଇଣ୍ଡିଆନ୍ ରୁପିରେ ସାଙ୍ଗମାନେ 18,135 ଟଙ୍କା ହେଉଛି। ଆପଣ ଭାବିପାରୁଥିବେ ମାନେ ମାସକୁ 18,000, ମାନେ ଜମାରୁ ମାନେ କିଛି ମାସ ଭିତରେ ହିଁ ସେ ଚ୍ୟାନେଲଟାକୁ ମନିଟାଇଜ୍ କରିକି ମାସକୁ 18,000 ଇନକମ୍ କରୁଛନ୍ତି। ତାଙ୍କ ଚ୍ୟାନେଲରେ ଏବେ 18,000 ଇନକମ୍ ହେଉଛି। ତ ଆପଣ ଦେଖିଲେ ଆପଣ ବିଶ୍ୱାସ କରିପାରୁଥିବେ।
ସାଙ୍ଗମାନେ, ଆପଣ ଦେଖିଲେ ଇନକମ୍ ପ୍ରୁଫ୍, ସେହି ଭଉଣୀଙ୍କର ସେଇ ଚ୍ୟାନେଲରେ ମାନେ କେତେ ଜଲ୍ଦି ସିଏ ଗ୍ରୋ କଲେ ଆଉ କେତେ ଇନକମ୍ ହେଉଛି ତାଙ୍କର ମନ୍ଥଲି। ତ ଯଦି ଆପଣ ବି ଏମିତି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବି କରିପାରିବେ ଯଦି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କରିକି ଡେଡିକେଟେଡ଼ଲି ଯଦି କାମ କରିବେ, ଠିକ୍ ଅଛି। ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବି କି ୟା ପୂର୍ବରୁ ମାନେ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ମୁଁ କହିଥିଲି ନ୍ୟୁଜ୍ କ୍ୟାଟାଗୋରୀର 6ଟା ସବ୍ କ୍ୟାଟାଗୋରୀ ମୁଁ କହିଥିଲି। ଆଉ 6ଟା ସବ୍ କ୍ୟାଟାଗୋରୀ ପାଇଁ ସେପାରେଟ୍ ସେପାରେଟ୍ 6ଟା ନ୍ୟୁଜ୍ ଭିଡ଼ିଓ ମୁଁ ବନେଇବି, କେମିତି ଏଡ଼ିଟିଂ କରାଯାଏ ମୁଁ କହିବି, 6ଟା ଯାକ ସବ୍ କ୍ୟାଟାଗୋରୀ ପାଇଁ ମୁଁ କହିବି ବୋଲି କହିଥିଲି। ତ ପ୍ରଥମ ସବ୍ କ୍ୟାଟାଗୋରୀ ମୋର ଥିଲା ଡେଲି ନ୍ୟୁଜ୍। ଡେଲି ନ୍ୟୁଜ୍ ଡିଟେଲ୍ସରେ ଆପଣ ପଢ଼ିବେ, ଏଇଟା ଗୋଟେ କ୍ୟାଟାଗୋରୀ, ସବ୍ କ୍ୟାଟାଗୋରୀ ମୁଁ କହିଥିଲି, ଠିକ୍ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡେଲି ନ୍ୟୁଜ୍, ଗୋଟେ ଡେଲି ନ୍ୟୁଜ୍ଟାକୁ ଡିଟେଲ୍ସରେ ପଢ଼ିବେ, ତାକୁ ଆପଣ କେମିତି ଏଡ଼ିଟିଂ କରିବେ ସେଇଟା ମୁଁ ଶିଖେଇବି। ତ ଆଉ ଗୋଟେ କଥା କହିବି, ଯଦି ଆପଣ ଡେଲି ନ୍ୟୁଜ୍ କରିବେ, ଠିକ୍ ଅଛି, ତ ପ୍ରଥମେ ଷ୍ଟାର୍ଟିଂରେ ଆପଣ ଦୁଇ ତିନିଟା ନ୍ୟୁଜ୍ କଭର୍ କରିବେନି, କେବଳ ଗୋଟେ ଗୋଟେ ମାନେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆପଣ ଗୋଟେ ଗୋଟେ କଭର୍ କରିବେ। କାହିଁକିନା ଷ୍ଟାର୍ଟିଂରେ ଆପଣଙ୍କର ଅଡ଼ିଏନ୍ସ ନଥିବେ, ତ ଲୋକମାନେ ଆପଣଙ୍କୁ ମାନେ ନେଗ୍ଲେକ୍ଟ କରିବେ, ଆପଣଙ୍କ ଭିଡ଼ିଓକୁ ଧ୍ୟାନ ଦେବେନି, ଏତେ ଏନଗେଜମେଣ୍ଟ ରହିବେନି, ଠିକ୍ ଅଛି।
କାହିଁକିନା ଷ୍ଟାର୍ଟିଂରେ ଆପଣଙ୍କର ଅଡ଼ିଏନ୍ସ ନଥିବେ, ଯଦି ଲମ୍ବା ଲମ୍ବା ଭିଡ଼ିଓ ଆପଣ ଅପଲୋଡ଼ କରିବେ ସେମାନଙ୍କୁ ବୋରିଂ ଲାଗିବ। ସେଇଥିପାଇଁ ଷ୍ଟାର୍ଟିଂରେ ପ୍ରଥମେ ଆପଣ 1 ମିନିଟ୍, 2 ମିନିଟ୍, 3 ମିନିଟ୍ ଏତିକି ଡ୍ୟୁରେସନ୍ ଭିତରେ ଆପଣ ଭିଡ଼ିଓ ଏଡ଼ିଟିଂ କରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ସାଙ୍ଗମାନେ, ପ୍ରଥମେ ଆପଣଙ୍କର କାଇନ୍ ମାଷ୍ଟର ଆପ୍କୁ ଓପେନ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଏଠି 16:9 ରେସିଓରେ ଚୁଜ୍ କରିକି ଆପଣ ଗୋଟେ ନୂଆ ପ୍ରୋଜେକ୍ଟ ଓପେନ୍ କରିବେ। ତାପରେ ଏଠି ମିଡ଼ିଆରେ କ୍ଲିକ୍ କରିକି ଆପଣ ସେଇ ନ୍ୟୁଜ୍ ଆନିମେସନ୍ ଇଣ୍ଟ୍ରୋଟାକୁ ଇମ୍ପୋର୍ଟ କରିବେ, ଠିକ୍ ଅଛି। ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଥିରେ ମୁଁ କହିଥିଲି କି ଆପଣ କେମିତି ଫ୍ରିରେ ନ୍ୟୁଜ୍ ଆନିମେସନ୍ ଇଣ୍ଟ୍ରୋ ତାପରେ ଟେମ୍ପଲେଟ୍ ଭିଡ଼ିଓ ଫ୍ରିରେ ଡାଉନଲୋଡ଼୍ କରିବେ। ମୁଁ ଗୋଟେ ଭିଡ଼ିଓ ବନେଇଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ I ବଟନ୍ରେ ଦେଇଦେବି, ନାଇଁ ତ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଠିକ୍ ଅଛି। ତ ଏଇଭଳିଆ ପ୍ରଥମେ ଆପଣ ନ୍ୟୁଜ୍ ଇଣ୍ଟ୍ରୋ ଭିଡ଼ିଓଟାକୁ ଇମ୍ପୋର୍ଟ କରିବେ। ତାପରେ ଆଉ ଥରେ ମିଡ଼ିଆରେ କ୍ଲିକ୍ କରିବେ, ଏଠି ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ, ଏଠି ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ, ଠିକ୍ ଅଛି। ତ ଏଇ ବ୍ୟାକଗ୍ରାଉଣ୍ଡଟା ଚୁଜ୍ କଲା ପରେ ମୁଁ ଟିକେ ଏଇ ବ୍ୟାକଗ୍ରାଉଣ୍ଡଟାକୁ ବଢ଼େଇ ଦେଉଛି, ପୁରାପୁରି ଷ୍ଟାର୍ଟିଂକୁ ମୁଁ ପଳେଇ ଆସିବି, ଠିକ୍ ଅଛି। ତାପରେ ଲେୟାରରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରିବି। ତାପରେ ଏଠି ମୁଁ କ'ଣ କରିବି ନା, ଏଠି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି କି ଇଣ୍ଟରନାଲ୍ ଥମ୍ବନେଲ୍ କେମିତି ବନେଇବେ, ଠିକ୍ ଅଛି। ସେହି ଇଣ୍ଟରନାଲ୍ ଥମ୍ବନେଲ୍ଟାକୁ ଆମେ ଇମ୍ପୋର୍ଟ କରିବା। ତ ଡାଉନଲୋଡ଼ରେ କ୍ଲିକ୍ କରିକି ଯେଉଁ ଫୋଲ୍ଡରରେ ଇଣ୍ଟରନାଲ୍ ଥମ୍ବନେଲ୍ ଆପଣଙ୍କର ଥିବ ସେହି ଥମ୍ବନେଲ୍କୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କଲି। ଦେଖନ୍ତୁ, ମନେ ରଖିକି ଲେୟାରରେ ସିଲେକ୍ଟ କରିବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ସିଲେକ୍ଟ କଲି, ସେଇ ଇମେଜଟା ମୋର ପଳେଇ ଆସିଲା, ଠିକ୍ ଅଛି। ତ ଏବେ କ'ଣ କରିବେ ନା, ପ୍ରଥମେ ଆପଣ ସେଇ ଇମେଜ୍ ଉପରେ ଲେୟାରରେ ଯେଉଁ ଇଣ୍ଟରନାଲ୍ ଥମ୍ବନେଲ୍ ଇମେଜଟା ଅଛି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ କି ଆଇକନ୍ ଦେଖାଯାଉଛି, ଠିକ୍ ଅଛି। ସେ କି ଆଇକନ୍ରେ ଆପଣ କ୍ଲିକ୍ କରିବେ। କି ଆଇକନ୍ରେ କ୍ଲିକ୍ କଲା ପରେ ୟାକୁ ଆପଣ ଏମିତି ଜୁମ୍ କରିବେ, ଠିକ୍ ଅଛି। ଏମିତି ଅଧିକା ଟିକେ ଜୁମ୍ କରିବେ, ଏଭଳିଆ ଅଧିକା ଟିକେ ଆପଣ ଜୁମ୍ କରିବେ। ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଏମିତି ଅଧିକା ଟିକେ ଆପଣ ଜୁମ୍ କଲା ପରେ ଏଇନା କ'ଣ କରିବେ ନା, ଟିକେ ବାଁ ପଟକୁ ନେବେ, ଠିକ୍ ଅଛି। ଗୋଟେ ରେଡ଼୍ ଡଟ୍ଟା ଏଠି ଦେଖାଯାଉଛି, ତ ତା ପାଖାପାଖି ଆପଣ ଆଉ ଗୋଟେ ଡଟ୍ ଦେବେ। ତ ଦେଖନ୍ତୁ, ମୁଁ ରାଇଟ୍ ସାଇଡ଼୍କୁ ବେଶୀ ଦୂର ଆପଣ ନେବେନି। ଦେଖନ୍ତୁ, ଟିକେ ଆପଣ ରାଇଟ୍ ସାଇଡ଼୍କୁ ନେବେ, ଟିକେ ରାଇଟ୍ ସାଇଡ଼୍କୁ ନେବେ, ଲେଫ୍ଟ ସାଇଡ଼୍କୁ ଟିକେ ନେବେ। ତାପରେ ଯେତେବେଳେ ଏଠି ଏଇ ଯେଉଁ ପ୍ଲସ୍ ଆଇକନ୍ଟା ଦେଖାଯିବ, ସେତେବେଳେ ଆପଣ ସେ ପ୍ଲସ୍ ଆଇକନ୍ଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଇମେଜଟାକୁ ଆଉ ଥରେ ଆପଣ ଜୁମ୍ ଆଉଟ୍ କରିବେ, ଠିକ୍ ଅଛି। ଜୁମ୍ ଆଉଟ୍ କରିକି ଆପଣ ଏଇଠି ପୁରାପୁରି ଫିଟ୍ କରିଦେବେ। ଦେଖନ୍ତୁ, ଫିଟ୍ କଲି। ତ ଏବେ ଗୋଟେ ଆନିମେସନ୍ ହେଇଯିବ, ଆପଣ ଦେଖିପାରୁଥିବେ। ଏବେ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖେଇବି। ଦେଖନ୍ତୁ, ଏଇ ଆନିମେସନ୍ଟା ହେଲା, ଏ ଆପଣ ଦେଖିପାରୁଥିବେ। ଏଇଭଳି ଆନିମେସନ୍ଟା ଆପଣ ଚୁଜ୍ କରିବେ, ଠିକ୍ ଅଛି। ତାପରେ ୟାକୁ ମୁଁ ଆଉ ଟିକେ ବଢ଼େଇ ଦେଉଛି। ବଢ଼େଇ ଦେଲେ ସେଇ ଆନିମେସନ୍ଟା ସାଙ୍ଗମାନେ ଏପଟ ସେପଟ ହେଇଯିବ, ଟିକେ ସ୍ଲୋ ହେଇଯିବ, ଠିକ୍ ଅଛି। ତ ପ୍ରଥମେ ଆପଣ ବଢ଼େଇବେ। ବଢ଼େଇଲା ପରେ ଏଇଠି ମୁଁ ଆଉ କ'ଣ କରିବି ନା, ଆଉ ଥରେ କି ଆଇକନ୍ରେ କ୍ଲିକ୍ କରିକି ମୁଁ ତାକୁ ସେଇ ଆନିମେସନ୍ଟା ଆଉ ଥରେ ସେଟ୍ କରୁଛି, ଠିକ୍ ଅଛି। ଏଇଠି ମୁଁ ଟିକେ ଆହୁରି ଲେଫ୍ଟକୁ ନେବି, ଯେଉଁଠି ଡଟ୍ଟା ଦେଖାଯିବ ଏଠି ଆଉ ଗୋଟେ ଡଟ୍ଟା ଦେଇକରି ମୁଁ ଏଠି ଆଉ ଥରେ ଜୁମ୍ ଆଉଟ୍ କରିକି ମୁଁ ତାକୁ ଫିଟ୍ କରୁଛି। ତ ଆଉ ଥରେ ମୁଁ ପ୍ଲେ କରିକି ଆପଣଙ୍କୁ ଦେଖାଉଛି ସେଇ ଆନିମେସନ୍ଟା ହେଲା କି ନାହିଁ, ଠିକ୍ ଅଛି। ବାରମ୍ବାର ପ୍ଲେ କରିକି ଆପଣ ଦେଖିବେ ଆପଣଙ୍କ ଆନିମେସନ୍ଟା ହେଉଛି କି ନାହିଁ। ତ ଏଇଟା ଗୋଟେ ଆନିମେସନ୍ ମୁଁ ଆଡ଼୍ କଲି, ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି ନା, ମୁଁ ଯେଉଁ ଅଡ଼ିଓଟାକୁ, ନ୍ୟୁଜ୍ ଅଡ଼ିଓଟାକୁ ମୁଁ ଯେଉଁ ରେକର୍ଡ଼ିଂ କରିଛି ତାକୁ ମୁଁ ଇମ୍ପୋର୍ଟ କରିବି। ତାକୁ ଇମ୍ପୋର୍ଟ କଲା ପରେ ପ୍ରଥମେ ମୁଁ ଯେଉଁ ହେଡ଼ିଂଟା ପଢ଼ିଛି, ଠିକ୍ ଅଛି, ଏଇ ଯେଉଁ ଇଣ୍ଟରନାଲ୍ ଥମ୍ବନେଲ୍ଟା ଅଛି, ଏଇ ଇଣ୍ଟରନାଲ୍ ଥମ୍ବନେଲ୍ରେ ଆମେ ହେଡ଼ିଂ, ଖାଲି ହେଡ଼ିଂ ଶୋ କରିବା, ଠିକ୍ ଅଛି। ପ୍ରଥମେ ହେଡ଼ିଂ ଗୋଟେ ଦୁଇଟା ଆମେ ଶୋ କରିବା, ଯାହା ବି ହେଡ଼ିଂ ଥିବ ଆମେ ଗୋଟେ ଦୁଇଟା ଶୋ କରିବା। ତାପରେ ନ୍ୟୁଜ୍ଟାକୁ ଡିଟେଲରେ ଆମେ ପଢ଼ିବା, ଠିକ୍ ଅଛି। ତ ଏବେ ଦେଖନ୍ତୁ, ମୁଁ କ'ଣ କରିବି ନା, ମୁଁ ସେଇ ରେକର୍ଡ଼ିଂ କରିଥିଲି ଯେଉଁ ନ୍ୟୁଜ୍ଟାକୁ, ମୁଁ ତାକୁ ଇମ୍ପୋର୍ଟ କରିବି, ସେଇ ନ୍ୟୁଜ୍ ଅଡ଼ିଓଟାକୁ, ଠିକ୍ ଅଛି। ନ୍ୟୁଜ୍ ଅଡ଼ିଓଟାକୁ ମୁଁ ଇମ୍ପୋର୍ଟ କରିବି। ଇମ୍ପୋର୍ଟ କଲା ପରେ ଏଠି ଦେଖନ୍ତୁ, ମୁଁ ତ ଏବେ ମାଇକ୍ରୋଫୋନ୍ଟାକୁ ଏବେ ଲଗେଇଛି, ଠିକ୍ ଅଛି, ସେଇଥିପାଇଁ ଶୁଣାଯିବନି ମୋତେ। ତ ମୁଁ ଏବେ କ'ଣ କରିବି ନା, ଆପଣଙ୍କୁ ଶୁଣାଯାଉଥିବ, ଠିକ୍ ଅଛି, ମୋତେ କିନ୍ତୁ ଏବେ ଶୁଣାଯାଉନି। ପରେ ଭିଡ଼ିଓରେ ଏଇଟା ରେକର୍ଡ଼ିଂ ହେଇଥିବ, ମୁଁ ତ ଜାଣିପାରୁନି। ସେଇଥିପାଇଁ ମୁଁ କ'ଣ କରିବି, ଦେଖନ୍ତୁ, ପ୍ରଥମେ ଆପଣ ପ୍ଲେ କରିବେ, ଠିକ୍ ଅଛି। ପ୍ଲେ କରିବେ, ଏଇଭଳିଆ ଶୋ କରିବ।
ଶ୍ରୀହରିକୋଟାରେ।
ଏଇଭଳିଆ ଶୋ କଲା ପରେ ଯେତେବେଳେ ପୁରା ଫିଟ୍ ହେଇଯାଉଛି, ଏଇଠୁ କ'ଣ କରିବେ ନା, ଆପଣଙ୍କର ହେଡ଼ିଂଟା ଷ୍ଟାର୍ଟ କରିବେ, ଠିକ୍ ଅଛି। ଆପଣ ଯେଉଁ ନ୍ୟୁଜ୍ରେ ଯେଉଁ ଅଡ଼ିଓଟାକୁ ରେକର୍ଡ଼ିଂ କରିଥିବେ, ହେଡ଼ିଂଟା ଆପଣ ପ୍ରଥମେ ପଢ଼ିବେ ନା, ତ ସେଇ ହେଡ଼ିଂଟାକୁ ପ୍ରଥମେ ଏଠି ଯେଉଁଠି ଏଇଭଳିଆ ଫିଟ୍ ହେଇଯାଉଛି ଆନିମେସନ୍ଟା, ମାନେ ଜୁମ୍ ଆଉଟ୍ ହେଲା, ଜୁମ୍ ଆଉଟ୍ ହେଲା ପରେ ଯେଉଁଠି ଏମିତି ଫିଟ୍ ହେଇଯାଉଛି ସେଇଠୁ ଆପଣ ଆନିମେସନ୍ଟାକୁ ଷ୍ଟାର୍ଟ କରିବେ, ଠିକ୍ ଅଛି।
ଆନିମେସନ୍ଟା ସରି ମାନେ ଅଡ଼ିଓଟାକୁ ସେଇଠୁ ଷ୍ଟାର୍ଟ କରିବେ, ସେଇଠୁ ଷ୍ଟାର୍ଟ କରିବେ। ସେ ହେଡ଼ିଂଟା ଯେଉଁଠି ସରିବ, ଠିକ୍ ଅଛି ସାଙ୍ଗମାନେ, ଯେଉଁଠି ସରିବ ସେ ପର୍ଯ୍ୟନ୍ତ ଆପଣଙ୍କର ଦେଖେଇବ, ଏଠି ଟେକ୍ସଟ ଦେଖେଇବ, ସେ ହେଡ଼ିଂଟାକୁ ଏଠି ଟେକ୍ସଟ ଦେଖେଇବ, ଠିକ୍ ଅଛି। ତ ସେଇଟା ମୁଁ ଏବେ ଶୁଣିପାରୁନି, ମୋର ମାଇକ୍ରୋଫୋନ୍ଟା ଲଗେଇଛି, ସେଇଟା ମୁଁ ପ୍ରଥମେ ଆପଣଙ୍କୁ ଏଡ଼ିଟ୍ କରିକି ଦେଖେଇବି। ଏଇଭଳିଆ ପ୍ରଥମେ ଆପଣ ସେଇ ଇଣ୍ଟରନାଲ୍ ଥମ୍ବନେଲ୍ର ଆନିମେସନ୍ଟାକୁ ଆପଣ ପ୍ରଥମେ ଆଡ଼୍ କରିବେ, ଠିକ୍ ଅଛି। ଆଡ଼୍ କଲା ପରେ ଆପଣଙ୍କର ଅଡ଼ିଓଟାକୁ ଆଡ଼୍ କରିବେ। ଅଡ଼ିଓଟାକୁ ଆଡ଼୍ କଲା ପରେ ଆନିମେସନ୍ଟା ଯେଉଁଠି ସରିବ, ଦେଖନ୍ତୁ ଏଇଟା ଜୁମ୍ ଆଉଟ୍ ହେଲା, ଏଇ ଏତିକି ଯେଉଁଠି ଜୁମ୍ ଆଉଟ୍ ହେଇକରି ଫିଟ୍ ହେଇଯାଉଛି ସେଇଠୁ ଆପଣଙ୍କର ହେଡ଼ିଂ ଅଡ଼ିଓଟା ଷ୍ଟାର୍ଟ ହେବ। ତ ହେଡ଼ିଂ ଅଡ଼ିଓଟା ଷ୍ଟାର୍ଟ ହେଲା ପରେ ଯେଉଁଠି ପର୍ଯ୍ୟନ୍ତ ସରିବ ସେ ପର୍ଯ୍ୟନ୍ତ ଟେକ୍ସଟ ଦେଖେଇବ, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଡ଼ିଟ୍ କରିସାରିଛି, ଠିକ୍ ଅଛି। ଏଇଠି ଆପଣ କ'ଣ କରିବେ, ଏଇଠି ଆପଣଙ୍କୁ ପ୍ରଥମେ ଦେଖାଉଛି। ପ୍ରଥମେ ସେ ଇଣ୍ଟରନାଲ୍ ଥମ୍ବନେଲ୍ଟାକୁ ଆପଣ ଆଡ଼୍ କରିବେ। ଆଡ଼୍ କଲା ପରେ ମୁଁ ଯେଉଁ ଆନିମେସନ୍ଟା ଆଡ଼୍ କରିବା ପାଇଁ କହିଲି ସେହି ଆନିମେସନ୍ଟାକୁ ପ୍ରଥମେ ଆଡ଼୍ କରିବେ। ଆଡ଼୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ କହିଲି ଯେଉଁଠି ଆନିମେସନ୍ଟା ଷ୍ଟପ୍ ହେବ ଆପଣ ପ୍ଲେ କରିବେ। ଯେଉଁଠି ଆନିମେସନ୍ଟା ଦେଖନ୍ତୁ, ଆନିମେସନ୍ଟା ଜୁମ୍ ଆଉଟ୍ ହେଲା, ଜୁମ୍ ଆଉଟ୍ ହେଲା ପରେ ଏଇଠି ଷ୍ଟପ୍ ହେଲା, ଠିକ୍ ଅଛି। ତ ଏଇଠୁ କ'ଣ କରିବେ ନା ଆପଣଙ୍କର ହେଡ଼ିଂଟା ଗୋଟେ ଦୁଇଟା ଆପଣ ହେଡ଼ିଂ ପ୍ରଥମେ ପଢ଼ିବେ, ମାନେ ଟିକେ ଏକ୍ସାଇଟେଡ଼ନେସ୍ରେ ଗୋଟେ ଏକ୍ସାଇଟେଡ଼ଲି ପଢ଼ିବେ ତା ହେଡ଼ିଂଟା, ଠିକ୍ ଅଛି, ଯେମିତି ଭଲ ଲାଗିବ ଲୋକମାନଙ୍କୁ। ତ ସେଇ ହେଡ଼ିଂଟା ଏଇଠି ଆପଣଙ୍କର ଯେଉଁଠି କନଷ୍ଟାଣ୍ଟ ଏମିତି ରହିଯିବ ଇଣ୍ଟରନାଲ୍ ଥମ୍ବନେଲ୍ଟା, ସେଇଠୁ ଆପଣଙ୍କର ଅଡ଼ିଓଟା ମାନେ ହେଡ଼ିଂ ଅଡ଼ିଓଟା ଷ୍ଟାର୍ଟ ହେବ। ତ ହେଡ଼ିଂ ଅଡ଼ିଓଟା ଷ୍ଟାର୍ଟ ହେଲା ପରେ ଏଠି ଆପଣ ଶୁଣିପାରୁଥିବେ, ଦେଖନ୍ତୁ
ଶ୍ରୀହରିକୋଟାରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା।
ଯେଉଁଠି ଆନିମେସନ୍ଟା ଏମିତି ହେଉଛି, ଏମିତି ଆନିମେସନ୍ଟା ଜୁମ୍ ଆଉଟ୍ ହେଉଛି, ସେଇଠି ଆପଣ ଗୋଟେ ହୁସ୍ ସାଉଣ୍ଡ ଇଫେକ୍ଟ ଆପଣ ଲଗେଇଦେବେ। ସେଇଟା ଆପଣ ୟୁଟ୍ୟୁବରୁ ବି ଡାଉନଲୋଡ଼୍ କରିପାରିବେ, ହୁସ୍ ସାଉଣ୍ଡ ରୟାଲ୍ଟି ଫ୍ରି, ଠିକ୍ ଅଛି। ହୁସ୍ ସାଉଣ୍ଡ ଇଫେକ୍ଟ ରୟାଲ୍ଟି ଫ୍ରି ଆପଣ ଏମିତି ୟୁଟ୍ୟୁବରେ ସର୍ଚ୍ଚ କରିବେ, ପଳେଇ ଆସିବ। ସେଥିରେ କୌଣସି କପିରାଇଟ୍ କ୍ଲେମ୍, କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଆସେନି, ଠିକ୍ ଅଛି। ତ ସେଇ ହୁସ୍ ସାଉଣ୍ଡଟାକୁ ଆପଣ ଯେତିକି ସମୟ ଆନିମେସନ୍ ହେଉଛି, ଠିକ୍ ଅଛି, ପୁରାପୁରି ପରଫେକ୍ଟରେ ଆପଣ ରଖିବେ, ଯେମିତି ମାନେ ଜୁମ୍ ଆଉଟ୍ ହେଲା ମାତ୍ରେ ସେଇ ସାଉଣ୍ଡଟା ଯେମିତି ଶୁଭାଯାଉଥିବ। ତ ଦେଖନ୍ତୁ, ମୁଁ ଆପଣ ପ୍ଲେ କରିକି ଦେଖାଉଛି, ଆପଣଙ୍କୁ ଯଦି ଶୁଭାଯାଉଥିବ, ମୁଁ ଶୁଭାଯାଉଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଯଦି ବି ଆପଣଙ୍କୁ ଶୁଭାଯାଉଥିବ, ଏଇଟା ରେକର୍ଡ଼ିଂ ହେଉଥିବ, ତ ଆପଣ ଜାଣିପାରୁଥିବେ, ଠିକ୍ ଅଛି।
ଶ୍ରୀହରିକୋଟାରେ ଶ୍ରୀହରିକୋଟାରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା।
ଦେଖନ୍ତୁ, ଯେତେବେଳେ ଜୁମ୍ ଆଉଟ୍ ହେଉଛି ସେତେବେଳେ ମୋର ହୁସ୍ ସାଉଣ୍ଡଟା ସେତେବେଳେ ପ୍ଲେ ହେଉଛି, ଠିକ୍ ଅଛି।
ଶ୍ରୀହରିକୋଟାରେ ସବୁ ପ୍ରତୀକ୍ଷା
ତାପରେ ଯେଉଁଠି ମୋର ଇଣ୍ଟରନାଲ୍ ଥମ୍ବନେଲ୍ଟା ଷ୍ଟପ୍ ହେଉଛି, ଦେଖନ୍ତୁ ଯେଉଁଠି ମୋର ଇଣ୍ଟରନାଲ୍ ଥମ୍ବନେଲ୍ଟା ଷ୍ଟପ୍ ହେଉଛି ସେଇଠୁ ମୋର ଟେକ୍ସଟ ଶୋ କରୁଛି।
ଶ୍ରୀହରିକୋଟା
ଦେଖନ୍ତୁ, ମୁଁ ଏଠି ଟେକ୍ସଟ ବି ଆଡ଼୍ କରିଛି, ଦେଖନ୍ତୁ ଟେକ୍ସଟ ଆଡ଼୍ କରିଛି। ଯେଉଁଠୁ ମୋର ମାନେ ହେଡ଼ଲାଇନ୍ ଅଡ଼ିଓଟା ଷ୍ଟାର୍ଟ ହେଉଛି ସେଇଠୁ ହିଁ ମୋର ଟେକ୍ସଟଟା ବି ଷ୍ଟାର୍ଟ ହେବ, ଠିକ୍ ଅଛି। ଦୁଇଟା ଜିନିଷ ଏକା ସାଙ୍ଗରେ ଆପଣ ଷ୍ଟାର୍ଟ କରିବେ। ତା ଆନିମେସନ୍ଟା, ଟେକ୍ସଟର ଆନିମେସନ୍ଟା ଆପଣ କ'ଣ କରିବେ, ଦେଖନ୍ତୁ ଟେକ୍ସଟରେ ମୁଁ କ୍ଲିକ୍ କରୁଛି, ଇନ୍ ଆନିମେସନ୍ରେ କ୍ଲିକ୍ କରିକି ଏଇଠି ଦେଖନ୍ତୁ ୱାଇପ୍ ରାଇଟ୍ ଆନିମେସନ୍ଟା ଆପଣ ଦେଇଦେବେ, ୱାଇପ୍ ରାଇଟ୍ ଆନିମେସନ୍। ଆଉ ତା ସ୍ପିଡ଼ଟା ଦେଖନ୍ତୁ 0.5ରୁ ଆପଣ ଆହୁରି କମେଇକି ଜମାରୁ 3ଟା ଡଟ୍ରେ ରଖିବେ, ଠିକ୍ ଅଛି, 3ଟା ଡଟ୍ରେ ରଖିବେ। ଏଇ ଏତିକି ସ୍ପିଡ଼ ଆମର ଦରକାର, ଠିକ୍ ଅଛି, ଭଲ ଲାଗିବ ଏତିକି ସ୍ପିଡ଼ରେ ଆସିଲେ। ତ ଦେଖନ୍ତୁ ଏଇଭଳିଆ ମୁଁ 3ଟା ହେଡ଼ିଂ ପାଇଁ ମୁଁ ଏଡ଼ିଟିଂ କରିଛି, ଠିକ୍ ଅଛି, 3ଟା ହେଡ଼ିଂ ପାଇଁ। ତ ଆପଣ ଯଦି ଥରେ ହେଡ଼ିଂ ପଢ଼ିଲେ ଥରେ ଆପଣ ଏଡ଼ିଟିଂ କରିଦେବେ, ଯଦି ଦୁଇଥର ହେଡ଼ିଂଟା ମାନେ ଲାଉଡ଼ଲି ପଢ଼ିଲେ, ଠିକ୍ ଅଛି, ତ ଆପଣ ଦୁଇଥର ଆଡ଼୍ କରିବେ। ତ ଯେତେ ଥର ଆପଣ ହେଡ଼ିଂ ପଢ଼ିବେ, ଗୋଟେ ଦୁଇଟା ନହେଲେ ତିନିଟା ଖଣ୍ଡେ ହେଡ଼ିଂ ତ ଆପଣ ପଢ଼ିବେ, ମାନେ ହେଡ଼ିଂ ଭଳିଆ ପଢ଼ିବେ। ପ୍ରଥମେ ଗୋଟେ ଦୁଇଟା ଲାଇନ୍ ଆପଣ ହେଡ଼ିଂକୁ ମିଶାଇକିରି ଆପଣ ପ୍ରଥମେ ଦୁଇ ତିନିଟା ଲାଇନ୍ ଏମିତି କହିବେ, ଠିକ୍ ଅଛି, ଏକ୍ସାଇଟେଡ଼ଲି ଏମିତି ଆପଣ କହିବେ। କହିଲା ପରେ ଏଇଭଳିଆ ଆନିମେସନ୍ ଆପଣ ଆଡ଼୍ କରିଦେବେ, ଠିକ୍ ଅଛି। ମୁଁ ଯେମିତି କହିଲି ସେମିତି ଆପଣ ଏଇଭଳିଆ ଏଡ଼ିଟିଂ କରିବେ।
ଶ୍ରୀହରିକୋଟାରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା।
ଆପଣ ଶୁଣିପାରୁଥିବେ, ଦେଖନ୍ତୁ ଆପଣ ଶୁଣିପାରୁଥିବେ ମୁଁ 3ଟା ଆଡ଼୍ କରିଛି, ଠିକ୍ ଅଛି।
ଇତିହାସ ରଚିଲା ଇସ୍ରୋ।
ଇତିହାସ ରଚିଲା ଇସ୍ରୋ, ଏଇଟା ଗୋଟେ। ତାପରେ ଆଉ ଗୋଟେ ଚନ୍ଦ୍ରପୃଷ୍ଠକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରଯାନ 3, ଠିକ୍ ଅଛି।
ଚନ୍ଦ୍ରପୃଷ୍ଠକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରଯାନ 3।
ତ ଏତିକି ମୁଁ 3ଟା ଆନିମେସନ୍ ମୁଁ ଆଡ଼୍ କଲି। ଆଡ଼୍ କଲା ପରେ ଏବେ ମୁଁ କ'ଣ କରିବି, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି, ଠିକ୍ ଅଛି। ଆପଣ କ'ଣ କରିବେ ନା, ଆପଣ ଯେଉଁ ରେକର୍ଡ଼ିଂ କରିଥିବେ, ତ ଯାହା ବି ଆପଣ ରେକର୍ଡ଼ିଂ କରିଥିବେ ସେହି ଅନୁସାରେ ତା ରିଲେଟେଡ଼୍ ଇମେଜ୍ ହେଉ, ତା ରିଲେଟେଡ଼୍ ଭିଡ଼ିଓ ହେଉ, ଆପଣ ଅଲରେଡ଼ି ଡାଉନଲୋଡ଼୍ କରିଥିବେ, ଠିକ୍ ଅଛି। ଡାଉନଲୋଡ଼୍ କରିଥିବେ, ନାହିଁ ତ ଏଡ଼ିଟିଂ କରି କରି ବି ଡାଉନଲୋଡ଼୍ କଲେ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଅଲରେଡ଼ି ଡାଉନଲୋଡ଼୍ କରିକି ବି ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ତ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି। ତ ଏବେ ମୁଁ କ'ଣ କରିବି, ମିଡ଼ିଆରେ କ୍ଲିକ୍ କରିକି ସେଇ ଭିଡ଼ିଓ ଗୁଡ଼ାକୁ ମୁଁ ଇମ୍ପୋର୍ଟ କରିବି, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଇମ୍ପୋର୍ଟ କରିକି ଆପଣଙ୍କୁ ଦେଖେଇବି। ବହୁତ ରୟାଲ୍ଟି ଫ୍ରି ଭିଡ଼ିଓ ଆପଣଙ୍କୁ ମିଳିବ। ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛି, ଠିକ୍ ଅଛି, ତିଆରି କରିସାରିଛି। ତ ଯେକୌଣସି ଭିଡ଼ିଓ ଗୋଟେ ମୁଁ ଇମ୍ପୋର୍ଟ କରୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏହି ଭିଡ଼ିଓଟାକୁ ଇମ୍ପୋର୍ଟ କଲି। ଏଇଟା ମୁଁ ପିକ୍ସାବେରୁ ଡାଉନଲୋଡ଼୍ କରିଛି, ଦେଖନ୍ତୁ, ଠିକ୍ ଅଛି।
ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଚନ୍ଦ୍ରଯାନ 3ର
ତ ତା ସାଉଣ୍ଡ ଯଦି କିଛି ଥିବ, ମୁଁ ତାକୁ ପୁରାପୁରି ମ୍ୟୁଟ୍ କରିଦେବି। ଦେଖନ୍ତୁ, ଏମିତି ଶୋ କରୁଛି। ତ ଏଇଟା ମୁଁ pixabay.com ୱେବସାଇଟ୍ରୁ ମୁଁ ଏଇଟା ଡାଉନଲୋଡ଼୍ କରିଛି, ଏଇଭଳିଆ ଶୋ କରୁଛି, ଠିକ୍ ଅଛି।
ପ୍ରତୀକ୍ଷିତ ମୁନ୍ mission Chandrayaan 3ର ଉତ୍କ୍ଷେପଣ ସଫଳ ହୋଇଛି।
ଏଇଠି ମୁଁ କ'ଣ କରିବି? ମୋତେ ଶୁଭା ଯାଉନି, କାହିଁକିନା ମୁଁ ମାଇକ୍ରୋଫୋନ୍ଟାକୁ ଲଗେଇଛି, ତ ମୋତେ କିଛି ଶୁଭା ଯାଉନି। ଏଡ଼ିଟିଂ କରିବା ପାଇଁ ମୋତେ ମାନେ ଟିକେ କଷ୍ଟ ଲାଗୁଛି। ମୁଁ ଶୁଣିପାରିଲେ ତ ମୁଁ ଏଡ଼ିଟିଂ କରିବି ନା। ତ ଏବେ କ'ଣ କରିବେ? ଦେଖନ୍ତୁ, ମୁଁ ମୋ ଅଡ଼ିଓଟାକୁ ଏଇଠି ମୁଁ ଷ୍ଟାର୍ଟ କରୁଛି, ଠିକ୍ ଅଛି। ଆହୁରି ବହୁତ କିଛି ଏଡ଼ିଟିଂ ଅଛି। ଏମିତି ଆପଣ ଗୋଟେ ଭିଡ଼ିଓଟାକୁ ଆଡ଼୍ କରିବେ। ଆଡ଼୍ କଲା ପରେ ପ୍ଲେ କରିବେ, ଠିକ୍ ଅଛି। ପ୍ଲେ କରିବେ।
ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ସଫଳ ହୋଇଛି।
ପ୍ଲେ କଲା ପରେ ଏଭଳିଆ ଭିଡ଼ିଓ ବି ଚାଲିଥିବ, ଆଉ ଆପଣଙ୍କର ଅଡ଼ିଓଟା ବି, ଆପଣ ଯେଉଁ ରେକର୍ଡ଼ିଂ କରିଥିବେ ନ୍ୟୁଜ୍ଟା, ସେଇଟା ବି ଦେଖେଇବ, ଠିକ୍ ଅଛି।
ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ।
ତ ଯେଉଁ ଜାଗାରେ ଆପଣ ଯେଉଁଟା କହୁଥିବେ, ଯେଉଁ କଥାଟା ଆପଣ କହୁଥିବେ, ତା ରିଲେଟେଡ଼୍ କିଛି ଗୋଟେ ଭିଡ଼ିଓ ଲଗେଇଦେବେ, ନାଇଁ ତ କିଛି ଗୋଟେ ଇମେଜଟା ଆପଣ ଲଗେଇଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଭଳିଆ ଆପଣ ଏଡ଼ିଟିଂ କରିବେ।
ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ସଫଳ ହୋଇଛି।
ମୁଁ ତ ଅଡ଼ିଓଟାକୁ ଶୁଣିପାରୁନି, ମୁଁ କେମିତି କହିବି ଜାଣିପାରୁନି, ଠିକ୍ ଅଛି। ତ ଦେଖନ୍ତୁ, ଏଇଭଳିଆ ଆପଣ ବେଶୀ ସମୟ ଆନିମେସନ୍ ମାନେ ଭିଡ଼ିଓ, ଗୋଟେ ଭିଡ଼ିଓକୁ ବେଶୀ ସମୟ ୟୁଜ୍ କରିବେନି, କାହିଁକିନା ମାନେ ଏତେ ଇଣ୍ଟରେଷ୍ଟିଂ ଲାଗିବନି ଆପଣ ଯଦି ଗୋଟେ ଭିଡ଼ିଓକୁ ଅଧିକ ସମୟ ପ୍ଲେ କରିବେ।
ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ।
ତ ଏଇଭଳିଆ ମୁଁ ଏତିକି ସମୟ ପ୍ଲେ କରିକି ୟାକୁ ମୁଁ କଟ୍ କରିଦେଉଛି, ଠିକ୍ ଅଛି। ୟା ପରେ ତାକୁ କଟ୍ କରିବା ପୂର୍ବରୁ ଦେଖନ୍ତୁ, ଆଉ ଥରେ ମୁଁ ଅଣ୍ଡୁ କରିଦେଉଛି। ଏଇଠି ଆପଣ ଦେଖନ୍ତୁ, ମୁଁ ମନେକର ଏତିକିରେ କଟ୍ କରିବି, ଠିକ୍ ଅଛି। କଟ୍ କରିବି, ତା ରାଇଟ୍ ସାଇଡ଼୍କୁ ସିଏ କ'ଣ କହୁଛି ପ୍ରଥମେ ମୁଁ ଶୁଣିଦେବି, ଠିକ୍ ଅଛି। ଏଭଳିଆ ପ୍ଲେ କରିକି ମୁଁ ପ୍ରଥମେ ଶୁଣିଦେବି ସିଏ କ'ଣ କହୁଛି।
ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଶୁକ୍ରବାର ଅପରାହ୍ନ 2ଟା 35ରେ ଏସ୍ଏଲ୍ଭି।
ଶୁଣିଦେଲି। ଶୁଣିଦେଲା ପରେ ମୁଁ କ'ଣ କରିବି? ଏଇଠୁ କଟ୍ କରିବି। ତାପରେ ଯେଉଁଟା ମୁଁ ଶୁଣିଛି ତା ରିଲେଟେଡ଼୍ ଭିଡ଼ିଓ ଗୋଟେ ମୁଁ ଆଣିବି, ଠିକ୍ ଅଛି। ଏଇଠୁ ମୁଁ କଟ୍ କରିଦେବି। ଏଇଠୁ ମୁଁ ଏମିତି କଟ୍ କରିଦେବି। କଟ୍ କରିଦେଲା ପରେ ମୁଁ ଯେଉଁଟା ଶୁଣିଥିବି, ଯେଉଁ ଅଡ଼ିଓଟା, ତା ରିଲେଟେଡ଼୍ ଗୋଟେ ଇମେଜ୍ ଗୋଟେ ନେଇ ଆସିବି, ନାଇଁ ତ ଗୋଟେ ଭିଡ଼ିଓଟାକୁ ନେଇ ଆସିବି, ଠିକ୍ ଅଛି। ତ ଆପଣ ବି ସେମିତି ଆଣିବେ। ଦେଖନ୍ତୁ, ମୁଁ ଗୋଟେ ଏଇଠି ଯେକୌଣସି ଇମେଜଟା ଗୋଟେ ଇମ୍ପୋର୍ଟ କରିକି ଆପଣଙ୍କୁ ଦେଖାଉଛି। ଇମେଜ୍ ହେଉ, ଭିଡ଼ିଓ ହେଉ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ଇମ୍ପୋର୍ଟ କରିପାରିବେ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଇମେଜଟା ଆସିଲା, ଠିକ୍ ଅଛି। ତ ଇମେଜଟା ତ କନଷ୍ଟାଣ୍ଟ ରହିବ, ଭିଡ଼ିଓ ଭଳିଆ ତ ମାନେ ପରିବର୍ତ୍ତନ ହେବନି, ଏଇଭଳିଆ କନଷ୍ଟାଣ୍ଟ ରହିବ।
ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଶୁକ୍ରବାର ଅପରାହ୍ନ 2ଟା 35ରେ।
ତ ଆପଣ କ'ଣ କରିବେ ନା, ଯଦି ବି ଇମେଜଟାକୁ ଆଡ଼୍ କରୁଛନ୍ତି, ଟିକେ ଆନିମେସନ୍ ଆଡ଼୍ କରିବେ। କେମିତି ଆନିମେସନ୍ ଆଡ଼୍ କରିବେ? ପ୍ରଥମେ ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଆଇକନ୍ଟା ଅଛି, ତାକୁ ଆପଣ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଷ୍ଟାର୍ଟ ପୋଜିସନ୍ ଅଛି, ଏଣ୍ଡ ପୋଜିସନ୍ ଅଛି, ଦୁଇଟା ପୋଜିସନ୍ ଅଛି। ତ ଷ୍ଟାର୍ଟ ପୋଜିସନ୍ରେ ଆପଣ କ'ଣ କରିବେ? ୟାକୁ ପୁରାପୁରି ଜୁମ୍ କରିଦେବେ, ଠିକ୍ ଅଛି। ଜୁମ୍ କରିଦେବେ। ତାପରେ ଏଣ୍ଡ ପୋଜିସନ୍ରେ ଆପଣ ଏଇଭଳିଆ ରଖିଦେବେ, ଠିକ୍ ଅଛି। ଏଣ୍ଡ ପୋଜିସନ୍ରେ ଆପଣ ଏଇଭଳିଆ ରଖିଦେବେ। ଏମିତି ହେଲେ କ'ଣ ହେବ ନା, ଷ୍ଟାର୍ଟ ପୋଜିସନ୍ରେ ଦେଖନ୍ତୁ, ଷ୍ଟାର୍ଟ ପୋଜିସନ୍ରେ ଏଇଠି ଏଇଭଳିଆ ବଡ଼ ଦେଖେଇବ। ତାପରେ ଧୀରେ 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 ଜୁମ୍ ଆଉଟ୍ ହେବ, ଜୁମ୍ ଆଉଟ୍ ହେବ। ଏଣ୍ଡ ପୋଜିସନ୍ରେ ଯେଉଁଟା ଥିବ ସେଇଟା ଶୋ କରିବ, ଠିକ୍ ଅଛି। ତ ଏଇଭଳିଆ ଆପଣ ଇମେଜଟାକୁ ଆନିମେସନ୍ କରିବେ, ଏଭଳିଆ ଆନିମେସନ୍ କରିବେ। ନାଇଁ ତ ଆଉ ଥରେ ମୁଁ କ୍ଲିକ୍ କରିକି ଆଉ ଗୋଟେ ଆନିମେସନ୍ ଆପଣଙ୍କୁ କହିଦେଉଛି। ଷ୍ଟାର୍ଟ ପୋଜିସନ୍ରେ ଆପଣ କ'ଣ କରିବେ? ଜୁମ୍ କରିକି, ଠିକ୍ ଅଛି। ଆପଣ ଏମିତି ଆଉ ଟିକେ ମୁଁ ଜୁମ୍ ଆଉଟ୍ କରୁଛି। ଏମିତି କରିକି କ'ଣ କରିବେ ନା, ତଳପଟେ ପୁରାପୁରି ଏଇଠି ଷ୍ଟାର୍ଟିଂରେ ରଖିଦେବେ। ତଳପଟେ ଆପଣ ଷ୍ଟାର୍ଟିଂରେ ରଖିଦେବେ। ତାପରେ ଏଣ୍ଡ ପୋଜିସନ୍ରେ ସେମିତି ଜୁମ୍ କରିକି ଆପଣ ପୁରାପୁରି ଉପର ପଟେ ତାର ପୁରାପୁରି ଟପ୍ରେ ରଖିଦେବେ, ଠିକ୍ ଅଛି। ଏଇଭଳି ଆପଣ ରଖିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆନିମେସନ୍ଟା କେମିତି ଦେଖାଉଛି।
ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଶୁକ୍ରବାର ଅପରାହ୍ନ 2ଟା 35ରେ ଏସ୍ଏଲ୍ଭି।
ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଆନିମେସନ୍ ଦେଖେଇବ। ତ ଏମିତି ମୁଁ ଅପ୍ରୁ ମାନେ ଉପରୁ ତଳକୁ ଆନିମେସନ୍ କଲି। ଆପଣ ଷ୍ଟାର୍ଟିଂରେ ତଳ ପଟୁ ଉପର ପଟକୁ ରଖିପାରିବେ, ନହେଲେ ବାଁ ପଟୁ ଡାହାଣ ପଟକୁ, ଡାହାଣ ପଟୁ ବାଁ ପଟକୁ, ଏମିତି ଆନିମେସନ୍ ଆପଣ ଲଗେଇ ପାରିବେ, ଠିକ୍ ଅଛି। ତ ଯେତିକି ଏଡ଼ିଟିଂ କରିବାର ଅଛି, ମୁଁ ପ୍ରଥମେ ଆପଣଙ୍କୁ ଏଡ଼ିଟିଂ କରିବି। ଏଡ଼ିଟିଂ ମାନେ ଯେତିକି ଆଡ଼୍ କରିବାର ଅଛି ଆଡ଼୍ କରିସାରିବି। ତାପରେ ଆଉ ଯାହା ସବୁ ଏଡ଼ିଟିଂ କରିବାର ଥିବ ମୁଁ ଆପଣଙ୍କୁ କହିବି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଅଲରେଡ଼ି ଏଡ଼ିଟ୍ କରିସାରିଲି, ଠିକ୍ ଅଛି। ତ ଯେମିତି କହିଲେ ଆପଣ ବି ଏଡ଼ିଟ୍ କରିବେ। ଏଠି ଆପଣ ଦେଖିପାରୁଥିବେ ମୁଁ 2.5 ମିନିଟ୍ ଡ୍ୟୁରେସନ୍ର ମୁଁ ଏଡ଼ିଟ୍ କରିସାରିଲି, ଠିକ୍ ଅଛି। ତ ଯେତିକି ଇମେଜ୍ ଲଗେଇବାର ଥିଲା, ଯେତିକି ଭିଡ଼ିଓ ଆଡ଼୍ କରିବାର ଥିଲା, ସବୁ ମୁଁ ଆଡ଼୍ କରିସାରିଲି। ତ ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ନ୍ୟୁଜ୍ ଟେମ୍ପଲେଟ୍ ଭିଡ଼ିଓ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଠି ଆଡ଼୍ କରିବା ପାଇଁ ପଡ଼ିବ, ସରି, ଅପଲୋଡ଼ କହିଦେଲି, ଏଠି ଆଡ଼୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ଲେୟାର୍ ଆଇକନ୍ରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଏଠି ମୁଁ ଆପଣଙ୍କୁ କହିଥିଲି ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ ଆପଣ କେମିତି ଡାଉନଲୋଡ଼୍ କରିବେ, ଇଣ୍ଟ୍ରୋ ଭିଡ଼ିଓ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ। ତ ସେଇ ଭିଡ଼ିଓଟା ଆପଣ ଯଦି ଦେଖିନାହାନ୍ତି, ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେବି, ନାହିଁ ତ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସେଇ ଭିଡ଼ିଓଟାକୁ ଦେଖିଲା ପରେ ଆପଣ ଫ୍ରି ନ୍ୟୁଜ୍ ଟେମ୍ପଲେଟ୍ ହେଉ, ନ୍ୟୁଜ୍ ଇଣ୍ଟ୍ରୋ ଭିଡ଼ିଓ ହେଉ, ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି।
ତ ଦେଖନ୍ତୁ, ମୁଁ ସେଇ ଟେମ୍ପଲେଟ୍ ଭିଡ଼ିଓଟାକୁ ଇମ୍ପୋର୍ଟ କରୁଛି, ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ ଭିଡ଼ିଓ, ଠିକ୍ ଅଛି। ତ ଏହି ଆଇକନ୍ରେ କ୍ଲିକ୍ କରିକି ମୁଁ ପୁରାପୁରି ଫୁଲ୍ ସ୍କ୍ରିନ୍ରେ ଫିଟ୍ କରିଦେଉଛି। ତାପରେ ମୁଁ ଆଉ ଥରେ ସେଇ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ଏଠି ମୁଁ କ୍ରୋମା କି ଆପ୍ଲାଏ କରିବି, ଠିକ୍ ଅଛି। ଏଠି ଗୋଟେ କ୍ରୋମା କି ଅପସନ୍ ଅଛି, ତାକୁ ମୁଁ ଇନେବଲ୍ କରିକି ଏଠି ମୁଁ ଆଡ଼ଜଷ୍ଟ କରିଦେବି, ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ। ତ ଯଦି ବି କିଛି କିଛି ଗ୍ରୀନ୍ ରହିଯାଇଥିବ, ଏଠି ଆପଣଙ୍କ ଅନୁସାରେ ଆପଣ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କଲି, ଗ୍ରୀନ୍ଟା ପୁରାପୁରି ହଟିଗଲା। ତ ଏବେ ଦେଖନ୍ତୁ, ଏଇଭଳିଆ ଏଇ ଯେଉଁ ନ୍ୟୁଜ୍ ଟେମ୍ପଲେଟ୍ ଭିଡ଼ିଓଟା ମୋର ଏଇଭଳିଆ ଶୋ କରିବ, ଠିକ୍ ଅଛି। ଏଇଭଳିଆ ଶୋ କରିବ। ତ ଆପଣ ଦେଖିପାରୁଥିବେ, ପୁରାପୁରି ଉପରେ ଦେଖନ୍ତୁ, ବ୍ଲୁ କଲର୍ର ଗୋଟେ ଏମିତି ରେକ୍ଟାଙ୍ଗେଲଟା ଅଛି, ପୁରାପୁରି ବାରଟା ଏମିତି ପୁରାପୁରି ଅଛି। ତ ସେହି ରେକ୍ଟାଙ୍ଗେଲରେ କିଛି ବି ଦେଖାଯାଉନି। ତ ମୁଁ କ'ଣ କରିବି ନା ସେଥିରେ କିଛି ଟେକ୍ସଟ ଆଡ଼୍ କରିଦେବି, ଠିକ୍ ଅଛି। କିଛି ଟେକ୍ସଟ ଆଡ଼୍ କରିଦେବି, ଯାଉଥିବ, ନାଇଁ ତ ତଳେ ଦେଖନ୍ତୁ କିଛି ଟେକ୍ସଟ ଶୋ କରିବ, ମଝିରେ ମଝିରେ ଏମିତି ଶୋ କରିବ। ପୁରାପୁରି କନଷ୍ଟାଣ୍ଟ ଏମିତି ରହିଲେ, ଖାଲି ରହିଲେ ମାନେ ପ୍ରଫେସନାଲ୍ ଜଣାପଡ଼ିବନି, ଠିକ୍ ଅଛି। ତ ମୁଁ ଏବେ ଆପଣଙ୍କୁ ଟେକ୍ସଟ ଆଡ଼୍ କରିକି ଦେଖେଇବି। ତ ପ୍ରଥମେ ଆପଣ କ'ଣ କରିବେ, ପୁରାପୁରି ଷ୍ଟାର୍ଟିଂକୁ ମୁଁ ପଳେଇ ଆସିଲି। ଷ୍ଟାର୍ଟିଂରେ ମୁଁ କ୍ଲିକ୍ କଲା ପରେ ଲେୟାର୍ ଆଇକନ୍ରେ କ୍ଲିକ୍ କରୁଛି। ତାପରେ ଟାଇଟେଲ୍ରେ କ୍ଲିକ୍ କରିକି ଏଠି ଆପଣ ଗୋଟେ ଯେଉଁ ନ୍ୟୁଜ୍ଟା ଆପଣ ପଢ଼ୁଛନ୍ତି, ସେ ନ୍ୟୁଜ୍ ଭିତରୁ ଯେକୌଣସି ଗୋଟେ ଲାଇନ୍ଟା ଲେଖିଦେବେ, ନହେଲେ ତ ହେଡ଼ଲାଇନ୍ ଆପଣ ଲେଖିଦେବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଏଠି ହେଡ଼ଲାଇନ୍ଟା, ମାନେ ଗୋଟେ ହେଡ଼ଲାଇନ୍ ହେଉ, ସେ ନ୍ୟୁଜ୍ ଭିତରୁ ଯେକୌଣସି ଗୋଟେ ସେଣ୍ଟେନ୍ସଟା ଆପଣ ଆଡ଼୍ କରିକି ଓକେରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ଫଣ୍ଟ ଆଇକନ୍ ଅଛି। ସେ ଫଣ୍ଟ ଆଇକନ୍ରେ କ୍ଲିକ୍ କରିକି ତା ଫଣ୍ଟଟାକୁ ମୁଁ ଚେଞ୍ଜ କରିଦେଉଛି, ଟିକେ ବୋଲ୍ଡ କରିଦେଉଛି, ଠିକ୍ ଅଛି। ତ ସ୍ୟାଡ଼ୋ ଅଛି, ସ୍ୟାଡ଼ୋଟା ଭଲ ଦେଖାଯାଉନି। ଦେଖନ୍ତୁ, ସ୍ୟାଡ଼ୋଟାକୁ ମୁଁ କାଟିଦେବି। ଏଠି ଉପରକୁ ସ୍କ୍ରଲ୍ କରିକି ଏଠି ଯେଉଁ ସ୍ୟାଡ଼ୋ ଅଛି ତାକୁ ମୁଁ ଅଫ୍ କରିଦେଉଛି। ଏଇଠି ଆପଣ ଦେଖିପାରୁଥିବେ ଯେଉଁ ରେକ୍ଟାଙ୍ଗେଲଟା ଅଛି, ଠିକ୍ ଅଛି, ଯେଉଁ ରେଡ଼୍ କଲର୍ ରେକ୍ଟାଙ୍ଗେଲଟା ଅଛି, ସେଇ ରେକ୍ଟାଙ୍ଗେଲ ଅନୁସାରେ ଆପଣ ତାକୁ ଆଡ଼ଜଷ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଆଡ଼ଜଷ୍ଟ କଲି। ଆଡ଼ଜଷ୍ଟ କଲା ପରେ ତା ଆନିମେସନ୍ଟା ଆପଣ ଦେବେ, ଯେତିକି ବଢ଼େଇବାର ଥିବ ଆପଣ ବଢ଼େଇବେ। ଦେଖନ୍ତୁ, ତା ଆନିମେସନ୍ଟା ମୁଁ ଦେଇଦେବି। ଇନ୍ ଆନିମେସନ୍ରେ କ୍ଲିକ୍ କଲି। ଇନ୍ ଆନିମେସନ୍ରେ କ୍ଲିକ୍ କଲା ପରେ ଏଠି ୟା ପୂର୍ବରୁ ବି ଏଇ ଆନିମେସନ୍ଟାକୁ ମୁଁ ରଖିଥିଲି, ଦେଖନ୍ତୁ ୱାଇପ୍ ରାଇଟ୍, ସେ ୱାଇପ୍ ରାଇଟ୍ ଆନିମେସନ୍ଟାକୁ ମୁଁ ରଖିଦେବି। ଏଇଭଳିଆ ଆପଣ ଆନିମେସନ୍ଟା କରିଦେବେ। ବେଶୀ ସ୍ପିଡ଼ ନ କଲେ ବି ଏଇଭଳିଆ ଏତିକି ସ୍ପିଡ଼ରେ ଆପଣ ରଖିଦେବେ, ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ମୁଁ ରଖିଲି। ତ କିଛି ସମୟ ଦେଖେଇବ, ତାପରେ ଆଉ ଗୋଟେ ମାନେ ଅଲଗା ହେଡ଼ିଂଟା ଗୋଟେ ଦେଖେଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି।
ଇସ୍ରୋର ବହୁଚର୍ଚ୍ଚିତ ଚନ୍ଦ୍ର ମିଶନ ଚନ୍ଦ୍ରଯାନ
ଏଇଟା ଦେଖେଇଲା, ଆପଣ ଦେଖିପାରୁଥିବେ। ଏଇ ଏତିକିରେ ମୁଁ କ'ଣ କରିବି ନା ଆଉ ଥରେ ଏଠି କଟ୍ ପକାଇଦେବି, ଠିକ୍ ଅଛି। ଏଠି ମୁଁ ସ୍ପ୍ଲିଟ୍ କରିଦେବି। ସ୍ପ୍ଲିଟ୍ କରିଦେଲା ପରେ ଏପଟେ ଦେଖନ୍ତୁ, ଆହୁରି ମାନେ ଟେକ୍ସଟ ମୋର ବଢ଼ିକରି ଅଛି, ପୁରାପୁରି ଆପଣ ଲମ୍ବେଇ ଦେବେ। ଏଭଳି ଆପଣ ପୁରାପୁରି ଲମ୍ବେଇ ଦେବେ। ଲମ୍ବେଇ ଦେଲା ପରେ ଏଠି ମଝିରେ ମଝିରେ ଆପଣ ଗୋଟେ ଗୋଟେ ହେଡ଼ଲାଇନ୍ ଆଡ଼୍ କରିବେ, ଠିକ୍ ଅଛି। ମୁଁ ଯଦି ହେଡ଼ଲାଇନ୍ ଆଡ଼୍ ନ କଲେ ବି ଏଇଟା ସେମିତି ଶୋ କରିବ। ଦେଖନ୍ତୁ, ଯେହେତୁ ମୁଁ କଟ୍ କରିଦେଲି, ଏଇଟା ଶୋ କରିବ, ଏକା ଶୋ କରିବ।
ଇସ୍ରୋର ବହୁଚର୍ଚ୍ଚିତ ମିଶନ ଚନ୍ଦ୍ରଯାନ ଉତ୍କ୍ଷେପଣ ସଫଳ ହୋଇଛି।
ଦେଖନ୍ତୁ,
ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ।
ଏଭଳିଆ ଶୋ କରିବ। ତ ଆପଣ ଯଦି ଗୋଟେ ହେଡ଼ଲାଇନ୍କୁ ଆପଣ ବାରମ୍ବାର ଶୋ କରିବେ ତ ଏତେ ଭଲ ଲାଗିବନି, ପ୍ରଫେସନାଲ୍ ଲାଗିବନି। ସେଇଥିପାଇଁ ଆପଣ କ'ଣ କରିବେ ନା ମଝିରେ ମଝିରେ ଏଇଠି ଯେମିତି କଟ୍ କଲି, ଦେଖନ୍ତୁ ଏତିକିରେ ମୁଁ କଟ୍ କରିଛି। ତ ଆପଣ କ'ଣ କରିବେ, ଏଇ ଏତିକିରେ ଆଉ ଗୋଟେ କଟ୍ ପକାଇଦେବେ, ମାନେ ସ୍ପ୍ଲିଟ୍ କଥା ମୁଁ କହୁଛି, ସ୍ପ୍ଲିଟ୍ କରିବେ। ଏତିକିରେ ଆଉ ଗୋଟେ ସ୍ପ୍ଲିଟ୍ ପକାଇଦେବେ। ଏଇଭଳିଆ ପ୍ରଥମେ ଆପଣ ସ୍ପ୍ଲିଟ୍ କରିଦେବେ, ଠିକ୍ ଅଛି। ସ୍ପ୍ଲିଟ୍ କରିଦେଲା ପରେ ଆପଣ ଗୋଟେ ପରେ ଗୋଟେ ସିଲେକ୍ଟ କରିକି ହେଡ଼ଲାଇନ୍ ଗୁଡ଼ାକ ଦୁଇ ତିନିଟା, ବେଶୀ ଚେଞ୍ଜ କରିବେନି, ଦୁଇ ତିନିଟା ଆପଣ ଚେଞ୍ଜ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଭଳିଆ ମୁଁ କଟ୍ କଲି। ଏଇଭଳିଆ ଆପଣ କଟ୍ କରିବେ। କଟ୍ କଲା ପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ମୋର ହେଡ଼ଲାଇନ୍। ସେକେଣ୍ଡ ହେଡ଼ଲାଇନ୍ଟା ବି ସେଇ ଏକା ଅଛି। ମୁଁ କ'ଣ କରିବି ନା ଏଠି ଏଡ଼ିଟ୍ ଆଇକନ୍, ଏ ଯେଉଁ କିବୋର୍ଡ଼ ଆଇକନ୍ଟା ଅଛି, ତା ଉପରେ କ୍ଲିକ୍ କରିକି ୟାକୁ ମୁଁ ଚେଞ୍ଜ କରିଦେବି, ଠିକ୍ ଅଛି। ଅଧିକ ଡେରି ହେବ, ସେଇଥିପାଇଁ ମୁଁ ଚେଞ୍ଜ କରୁନି, ତ ଆପଣଙ୍କୁ ମୁଁ କହିଦେଉଛି। ତାପରେ ଇଏ ମନେକର ସେଇ ଏକା ରହିଲା, ତ ୟାକୁ ଆପଣ ଆଉ ଟିକେ ଚେଞ୍ଜ କରିଦେବେ, ଅଲଗା ହେଡ଼ଲାଇନ୍ ଏଠି ପୂରେଇ ଦେବେ। ତ ଏଇଭଳିଆ ଆପଣ ଏଡ଼ିଟ୍ କରିବେ, ଠିକ୍ ଅଛି। ତ ଏଇଟା ତ ସାଙ୍ଗମାନେ ତଳପଟ ଆନିମେସନ୍ କଥା ମୁଁ କହିଲି। ତଳପଟ ଯେଉଁ ରେକ୍ଟାଙ୍ଗେଲଟା ଅଛି ସେଥିରେ ଟେକ୍ସଟ କେମିତି ଆଡ଼୍ କରିବେ ସେଇଟା ମୁଁ କହିଲି। ତ ଉପରେ ଯେଉଁ ଖାଲି ଅଛି ସାଙ୍ଗମାନେ, ଉପରେ ଯେଉଁ ଖାଲି ଅଛି, ସେଇ ଖାଲି ଥିବା ସ୍ଥାନଟାକୁ ବି ଆମେ କ'ଣ କରିବା ନା ଉପରେ ବି ଯଦି ଆମେ ଗୋଟେ ରନିଂ ଟେକ୍ସଟଟାକୁ ଆଡ଼୍ କରିଦେବା ତ ଭଲ ଲାଗିବ, ଠିକ୍ ଅଛି। ତ ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ମୁଁ ଗୋଟେ ପ୍ରଫେସନାଲ୍ ଭିଡ଼ିଓଟା ମାନେ ପୁରା ଅଲ୍ ଡିଟେଲ୍ସ ଯେତିକି ମୁଁ ପାରୁଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କଭର୍ କରିକି କହୁଛି, ଠିକ୍ ଅଛି। ମୁଁ କ'ଣ କରିବି ନା ଏଇ ଟେକ୍ସଟଟାକୁ ଆଉ ଥରେ ମୁଁ କପି କରିଦେଉଛି। କପି କରିଦେଲା ପରେ ମୁଁ ତାକୁ ପୁରାପୁରି ଲମ୍ବା କରିଦେଉଛି, ଠିକ୍ ଅଛି। ପୁରାପୁରି ଶେଷ ପର୍ଯ୍ୟନ୍ତ ମୁଁ ବଢ଼େଇ ଦେଉଛି, ଏଇଭଳିଆ ଶେଷ ପର୍ଯ୍ୟନ୍ତ ମୁଁ ବଢ଼େଇ ଦେଉଛି।
ତାପରେ ଏଠି ମୁଁ ଆପଣଙ୍କୁ ଆନିମେସନ୍ ଆଡ଼୍ କରିକି ଏଠି ଦେଖେଇବି। ତ ଦେଖନ୍ତୁ, ଆପଣ କ'ଣ କରିବେ ନା ଯେତେବେଳେ ଟେକ୍ସଟ ଆନିମେସନ୍ଟା ମାନେ ରନିଂ ଟେକ୍ସଟଟାକୁ ଆଡ଼୍ କରିବେ, ସେତେବେଳେ ଆପଣଙ୍କୁ ବହୁତ ସାରା ଟେକ୍ସଟ ଆପଣଙ୍କୁ ଦୁଇ ତିନିଟା ହେଡ଼ଲାଇନ୍ ଏଣ୍ଟର କରିବା ପାଇଁ ପଡ଼ିବ ଗୋଟେ ପରେ ଗୋଟେ, ଠିକ୍ ଅଛି। ତ ଏଠି ମୁଁ କ'ଣ କରିବି ନା ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଏଇଠି ମୁଁ ରନିଂ ଟେକ୍ସଟ ଲଗେଇବି, ଠିକ୍ ଅଛି। ଆପଣଙ୍କୁ ମୁଁ ଖାଲି ଶିଖେଇଦେବି, ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରନିଂ ଟେକ୍ସଟ ଲଗେଇବେ, ଠିକ୍ ଅଛି। ତ ଏଇଠି ଆପଣ କ'ଣ କରିବେ, ଇନ୍ ଆନିମେସନ୍ଟା ଆପଣ ଏଠି ଫେଡ଼୍ ଦେଇଦେବେ। ଉପରେ ଦେଖନ୍ତୁ ଏଠି ଫେଡ଼୍ ଅଛି, ଇନ୍ ଆନିମେସନ୍ଟା ଆପଣ ଫେଡ଼୍ ଦେଇଦେବେ, ଏଇଭଳିଆ ଫେଡ଼୍ ଦେଇଦେବେ, ଠିକ୍ ଅଛି। ଟିକେ ଆପଣ ସ୍ପିଡ଼ଟାକୁ ବଢ଼େଇ ଦେବେ, ଏଇଭଳିଆ ସ୍ପିଡ଼ଟାକୁ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଆପଣ ତାକୁ ଟିକ୍ ଚିହ୍ନରେ କ୍ଲିକ୍ କରିକି ଆଉ ଥରେ ଟେକ୍ସଟରେ କ୍ଲିକ୍ କରିକି ଆଉଟ୍ ଆନିମେସନ୍ଟା ବି ଆପଣ ଫେଡ଼୍ ଦେଇଦେବେ, ଆଉ ତା ସ୍ପିଡ଼ଟା ସେମ୍ ଦେଇଦେବେ 0.5, ଠିକ୍ ଅଛି। ତାପରେ ଏବେ କ'ଣ କରିବେ ଦେଖନ୍ତୁ, ଆଉ ଥରେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଆପଣ ଦେଖୁଛନ୍ତି ଯେଉଁ କି ଆଇକନ୍ଟା ଅଛି, ସେ କି ଆଇକନ୍ ଉପରେ କ୍ଲିକ୍ କରିବେ। କି ଆଇକନ୍ ଉପରେ କ୍ଲିକ୍ କଲା ପରେ ୟାକୁ ପୁରାପୁରି ଷ୍ଟାର୍ଟିଂକୁ ନେଇ ଆସିବେ, ଠିକ୍ ଅଛି। ୟାକୁ ପୁରାପୁରି ଏଇଠି ଷ୍ଟାର୍ଟିଂକୁ ନେଇ ଆସିବେ। ଦେଖନ୍ତୁ ଏଇଠି ମୁଁ ନେଇ ଆସିଲି। ତାପରେ ଆଉ ଟିକେ ଆପଣ ବଢ଼େଇକିରି, ଠିକ୍ ଅଛି, ଟିକେ ଦୂରରେ ଆପଣ କ'ଣ କରିବେ ନା ଟିକେ ଦୂରରେ ଏଠି ଆପଣ କ'ଣ କରିବେ ନା ଏଠି ମୁଁ ଆଉ ଗୋଟେ କଟ୍ ପକାଇ ଦେଉଛି, ଠିକ୍ ଅଛି। ମାନେ ପୂର୍ବ ଟେକ୍ସଟଟାକୁ ଯେଉଁ ତଳେ ଯେଉଁ ଟେକ୍ସଟଟା ଆମେ ଲଗେଇଛନ୍ତି ସେଇଟା ଯେମିତି ଏଇଟା ମଝିରେ ମଝିରେ ମୁଁ କଟ୍ କଲି, ସ୍ପ୍ଲିଟ୍ କଲି, ଆପଣ ବି ୟାକୁ କ'ଣ କରିବେ ନା ସ୍ପ୍ଲିଟ୍ କରିଦେବେ, ଠିକ୍ ଅଛି। ଏତିକି ମଝିରେ ମଝିରେ ଆପଣ ସ୍ପ୍ଲିଟ୍ କରିଦେବେ। ଦେଖନ୍ତୁ ଏଇଟା ମୁଁ ଯେମିତି ସ୍ପ୍ଲିଟ୍ କରୁଛି ସେମିତି ସ୍ପ୍ଲିଟ୍ କରିଦେବେ, ଠିକ୍ ଅଛି। ଏଭଳି ଆପଣ ସ୍ପ୍ଲିଟ୍ କରିବେ। ମୁଁ ବେଶୀ ଦେଖେଇବିନି, ଦୁଇ ତିନିଟା ଖାଲି ଦେଖେଇ ଦେଉଛି। ଏଭଳି ସ୍ପ୍ଲିଟ୍ କରିକି ପ୍ରଥମେ କି ଆଇକନ୍ରେ କ୍ଲିକ୍ କରିବେ। ଏଇଟା ହେଉଛି ଷ୍ଟାର୍ଟିଂରେ ଗୋଟେ ଡଟ୍ଟା ଦିଆହେଇଛି, ତ ଏଣ୍ଡରେ ଗୋଟେ ଡଟ୍ଟା ଦେବାର ଥିଲା, ମୁଁ ଭୁଲିଗଲି, ସେଇଥିପାଇଁ ଦେଖନ୍ତୁ ଏଇଟା ଆନିମେସନ୍ଟା ଶୋ କଲାନି। ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି। ଏଣ୍ଡିଂରେ ଗୋଟେ ଡଟ୍ଟା ଆପଣ ଦେବେ। ଏଣ୍ଡିଂରେ ଗୋଟେ ଡଟ୍ଟା ଦେଲା ପରେ ୟାକୁ କ'ଣ କରିବେ, ପୁରାପୁରି ଶେଷକୁ ଆଣି ଆସିବେ, ଠିକ୍ ଅଛି। ଦେଖନ୍ତୁ ଏଇଠି ମୁଁ ଆଣି ଆସିଲି। ଏବେ ଆପଣଙ୍କୁ ମୁଁ ଶୋ ଦେଖେଇବି କେମିତି ରନିଂ କରୁଛି ସେ ଟେକ୍ସଟଟା।
ଇସ୍ରୋର ବହୁ ପ୍ରତୀକ୍ଷିତ ମିଶନ ଚନ୍ଦ୍ରଯାନ ଉତ୍କ୍ଷେପଣ ସଫଳ ହୋଇଛି।
ଦେଖନ୍ତୁ ଏଭଳିଆ ଟେକ୍ସଟଟା ରନିଂ କରିବ, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଏଭଳିଆ ରନିଂ କରୁଛି।
ଚନ୍ଦ୍ରଯାନ ବିଶ୍ୱ ଦର୍ଶକ ପାଲଟିଛି। ପୂର୍ବ ନିର୍ଦ୍ଧାରିତ
ତ ଗୋଟେ ପରେ ଗୋଟେ ଏମିତି ରନିଂ କରିବ, ଠିକ୍ ଅଛି। ତ ଦେଖନ୍ତୁ ଏଇଠି ମୁଁ କଟ୍ କରିଛି, ତ ଏଥିରେ ମୁଁ ଆଉ ଗୋଟେ ମାନେ ହେଡ଼ଲାଇନ୍ଟା ମୁଁ ପୁରେଇ ଦେବି, ଠିକ୍ ଅଛି। ଏଇ ଯେଉଁ କିବୋର୍ଡ଼ ଆଇକନ୍ଟା ଅଛି ତା ଉପରେ କ୍ଲିକ୍ କରିକି ମୁଁ ଯଦି ଆଉ ଗୋଟେ ହେଡ଼ଲାଇନ୍ଟା ଏଠି ପୁରେଇ ଦେବି, ତାକୁ ବି ମୁଁ କ'ଣ କରିବି, କି ଆଇକନ୍ରେ କ୍ଲିକ୍ କରିକି ଏଠି ଗୋଟେ ଡଟ୍ ଦେଇଦେଲି, ଶେଷରେ ଗୋଟେ ଡଟ୍ ଦେଇଦେଲି। ଷ୍ଟାର୍ଟିଂରେ ମୁଁ କ'ଣ କରିବି ନା ତାକୁ ମୁଁ ଷ୍ଟାର୍ଟିଂକୁ ଆଣି ଆସିବି। ତାପରେ ଏଣ୍ଡିଂରେ କ'ଣ କରିବି ନା ୟାକୁ ଟାଣିକି ମୁଁ କ'ଣ କରିବି ପୁରାପୁରି ଏଇ ଶେଷରେ ଏଇଠି ଦେଇଦେବି, ଠିକ୍ ଅଛି। ତ ଇଏ ବି ସେମିତି ଆନିମେସନ୍ ଦେଖେଇବ। ତ ଆପଣ କ'ଣ କରିବେ, ଦୁଇ ତିନିଟା ହେଡ଼ଲାଇନ୍ ଆପଣ ପୁରେଇ ଦେବେ।
2ଟା 45
ପୁରେଇ ଦେଲା ପରେ ଏମିତି ଆପଣ ଆନିମେସନ୍ କରିଦେବେ।
ଏହାର ଉତ୍କ୍ଷେପଣ କରାଯାଇଥିଲା।
ତ ଏଇଭଳିଆ ଆପଣଙ୍କର ରନିଂ ଟେକ୍ସଟ ଦେଖେଇବ, ଠିକ୍ ଅଛି।
ଇସ୍ରୋ ସୂଚନା ମୁତାବକ ଚନ୍ଦ୍ରଯାନର ତିନୋଟି ପର୍ଯ୍ୟାୟ
ତ ଆପଣ ଏଇନା ଦେଖିପାରୁଥିବେ ଏମିତି ମୁଁ ଏଡ଼ିଟିଂ କଲି, ପ୍ରାୟ ସବୁ ଏଡ଼ିଟିଂ ସରିଲା ସାଙ୍ଗମାନେ।
16 ମିଟର 6
ଆଉ ଗୋଟେ ଏଡ଼ିଟିଂ ଅଛି, ସେଇଟା ହେଉଛି ଲୋଗୋ ଆନିମେସନ୍ଟା, ଠିକ୍ ଅଛି। ତ ସେଇ ଲୋଗୋ ଆନିମେସନ୍ଟା ଆଡ଼୍ କରିବା ପାଇଁ ପ୍ରଥମେ ଲେୟାର୍ ଆଇକନ୍ରେ କ୍ଲିକ୍ କରିବେ। ୟା ପୂର୍ବ ଗୋଟେ ଭିଡ଼ିଓରେ ମୁଁ ଶିଖେଇଛି କି ମାନେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ 3D logo animation କେମିତି କରିବେ, ସେଇଟା ମୁଁ ଆପଣଙ୍କୁ ଶିଖେଇଛି। ସେଇ ଭିଡ଼ିଓଟା ବି ଯଦି ଦେଖିନଥିବେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିପାରିବେ। ତ ଏଠି ମୁଁ ଆପଣଙ୍କୁ ସେଇ ଆନିମେସନ୍ ଭିଡ଼ିଓଟା ମୁଁ ଇମ୍ପୋର୍ଟ କରିକି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆନିମେସନ୍ ଭିଡ଼ିଓଟାକୁ ଇମ୍ପୋର୍ଟ କରିସାରିଛି। ମୁଁ ଆପଣଙ୍କୁ କ୍ରପ୍ କରିକି ଦେଖାଉଛି। ଏଠି ମୁଁ ଭିଡ଼ିଓ ଉପରେ କ୍ଲିକ୍ କରିକି କ୍ରପ୍ରେ କ୍ଲିକ୍ କରିକି ମୁଁ ଏଠି ତା ବ୍ଲାକ୍ଟାକୁ କ୍ରପ୍ କରିଦେଉଛି, ଠିକ୍ ଅଛି। ଯେଉଁପଟେ ତା'ର ବ୍ଲାକ୍ ଅଂଶ ଅଛି ତାକୁ ମୁଁ ବ୍ଲାକ୍ ପାର୍ଟ ଗୁଡ଼ାକୁ ମୁଁ କ୍ରପ୍ କରିଦେଉଛି। କ୍ରପ୍ କଲା ପରେ ଏଠି ମୁଁ ଟିକ୍ ଚିହ୍ନରେ କ୍ଲିକ୍ କରୁଛି। ଆଉ ଥରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଏଠି ଯେଉଁ କ୍ରୋମା କିଟା ଅଛି ମୁଁ ତାକୁ ଇନେବୁଲ୍ କରିଦେଉଛି, ଠିକ୍ ଅଛି। ଇନେବୁଲ୍ କଲା ପରେ ଏଠି ଟିକେ ଟିକେ ଗ୍ରୀନ୍ ଦେଖାଯାଉଛି, ମୁଁ ତାକୁ ଆଡ଼ଜଷ୍ଟ କରିକି ମୁଁ ତାକୁ ଦେଖନ୍ତୁ ପୁରାପୁରି ଏବେ ଇରେଜ୍ ହେଇଗଲା। ତ ଏବେ ମୁଁ କ'ଣ କରିବି ନା ତା ସାଇଜ୍ଟାକୁ ଆଡ଼ଜଷ୍ଟ କରିକି ଏଠି ଗୋଟେ ଜାଗାରେ ଗୋଟେ କୋଣରେ ମୁଁ ତାକୁ ରଖିଦେବି, ଠିକ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ ପୁରାପୁରି ଆଉ ଟିକେ ମୁଁ ଛୋଟ କରିଦେବି। ଛୋଟ କରିକି ପୁରାପୁରି ଆଡ଼ଜଷ୍ଟ କରିକି ଦେଖନ୍ତୁ ଏ କୋଣରେ ମୁଁ ରଖିଦେବି। ସାଙ୍ଗମାନେ ଦେଖନ୍ତୁ, ସବୁକିଛି ଏଡ଼ିଟିଂ ପ୍ରାୟ ସରିଲାଣି, ଠିକ୍ ଅଛି, ସବୁକିଛି ସରିଲାଣି। ତାପରେ ଯେଉଁ 3D ଆନିମେସନ୍ଟା ଲଗେଇବାର ଥିଲା, ଆଡ଼୍ କରିବାର ଥିଲା, ମୁଁ ତାକୁ ଆଡ଼୍ କଲି। ଏବେ ମୋତେ କ'ଣ କରିବାର ଅଛି ନା ଏଇ ଯେଉଁ ଟେମ୍ପଲେଟ୍ ଭିଡ଼ିଓଟା ଅଛି, ସେ ଟେମ୍ପଲେଟ୍ ଭିଡ଼ିଓର ସାଉଣ୍ଡଟା ମୋତେ ଭଲ ଲାଗୁନି, ସେଇଥିପାଇଁ ମୁଁ ତାକୁ ମ୍ୟୁଟ୍ କରିଦେଉଛି। ତା ଜାଗାରେ ମୁଁ କ'ଣ କରିବି, ଗୋଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମାନେ ନ୍ୟୁଜ୍ ସାଉଣ୍ଡଟାକୁ ମୁଁ ଡାଉନଲୋଡ଼୍ କରିଛି, ଆପଣ ବି ଡାଉନଲୋଡ଼୍ କରିବେ। ସେଇ ନ୍ୟୁଜ୍ ସାଉଣ୍ଡଟାକୁ ଆପଣଙ୍କୁ ଆଡ଼୍ କରିକି ଦେଖାଉଛି, ଠିକ୍ ଅଛି। କିଛି ତ ସେଇଟା ଆଡ଼୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ଆଡ଼୍ କଲି, ତା ସାଉଣ୍ଡଟା ଅଧିକ ଅଛି, ଠିକ୍ ଅଛି। ଆପଣଙ୍କୁ ଯଦି ମୁଁ ପ୍ଲେ କରିକି ଦେଖେଇବି, ତା ସାଉଣ୍ଡଟା ଅଧିକ ଅଛି।
ଇସ୍ରୋର ବହୁ ପ୍ରତୀକ୍ଷିତ
ତ ମୁଁ ଏଠି କ'ଣ କରିବି ନା ତା ସାଉଣ୍ଡଟାକୁ ମୁଁ କମେଇଦେବି, ଠିକ୍ ଅଛି। ସାଉଣ୍ଡଟାକୁ କମେଇବା ପାଇଁ ଏଠି ଯେଉଁ ଆଇକନ୍ଟା ଅଛି ତା ଉପରେ କ୍ଲିକ୍ କରିବି। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ 100% ଅଛି। ମୁଁ କ'ଣ କରିବି ନା ତାକୁ ପୁରାପୁରି 30% କରିଦେବି, ଠିକ୍ ଅଛି। ମୁଁ ତାକୁ 30% କରିଦେବି, 30% କରିଦେଉଛି, ପୁରାପୁରି ଶେଷକୁ ପଳେଇବି। ଏଠି ବି ମୁଁ କ'ଣ କରିଦେବି, 30% ରଖିଦେବି, ଠିକ୍ ଅଛି। ଦେଖନ୍ତୁ, ମୁଁ 30% ରଖିଦେଲି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ବି ମୁଁ ଆଡ଼୍ କରିସାରିଲି ସାଙ୍ଗମାନେ। ଏବେ ମାନେ ପୁରାପୁରି କମ୍ପ୍ଲିଟ୍ ହେଇଗଲା ମୋର, ମାନେ ନ୍ୟୁଜ୍ ଭିଡ଼ିଓ ଏଡ଼ିଟିଂ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ଆପଣଙ୍କୁ ପ୍ଲେ କରିକି ଟିକେ ଦେଖେଇବି କେମିତି ଆମ ନ୍ୟୁଜ୍ ଭିଡ଼ିଓଟା କେମିତି ହେଇଛି, ଠିକ୍ ଅଛି ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରିକି ପ୍ରଥମେ ଦେଖାଉଛି ଷ୍ଟାର୍ଟିଂରୁ, ଆପଣ ଟିକେ ଦେଖି ନିଅନ୍ତୁ। ଶ୍ରୀହରିକୋଟାରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଇତିହାସ ରଚିଲା ଇସ୍ରୋ। ଚନ୍ଦ୍ରପୃଷ୍ଠକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରଯାନ 3। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଚନ୍ଦ୍ରଯାନ 3ର।
ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଶିଖେଇଲି କି ଗୋଟେ ଡେଲି ନ୍ୟୁଜ୍ ଭିଡ଼ିଓ କେମିତି ପ୍ରଫେସନାଲି ଏଡ଼ିଟିଂ କରିବେ। ମୁଁ ଟ୍ରାଏ କରିଛି ମାନେ ପ୍ରଫେସନାଲି କେମିତି ଆପଣଙ୍କୁ ମୁଁ ଶିଖେଇ ପାରିବି ଏଡ଼ିଟିଂ କରିବା। ତ ଯେତିକି ବି ମୁଁ କରିଲି, ମୁଁ ଭାବୁଥିବେ ଆପଣ ସନ୍ତୁଷ୍ଟ ଥିବେ। ତ ଏଇ ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।